ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ବାହାରିଲି ସ୍ୱସ୍ତିକକୁ ଛାଡ଼ିବା ପାଇଁ। ଆଜି ତ ଫ୍ରାଇଡ଼େ, ତାର ହ୍ୱାଇଟ୍। ମୁଁ ଆଗୁଆ ରାତିରୁ ରଖିଦେଉଛି, ନହେଲେ ମୋ ମନେ ପଡ଼ୁନି, ତାକୁ ରେଗୁଲାର ପିନ୍ଧିକି ଛାଡ଼ି ଦେଉଛି। ତ ତାକୁ ତାପରେ ଟିକେ ଚଉରା ମାଟି ଲଗେଇଦେଲି। ଦେନ୍ ଆମେ ଚାଲିଲୁ। ତ ମୁଁ ଟିକେ ଗାଡ଼ି ବାହାର କରୁଛି, ସେ କିନ୍ତୁ ହେଉଛି ଦେଖନ୍ତୁ, ରୋଡ଼ରେ ଦୁଇଟା କୁକୁର ଶୋଇଛନ୍ତି, ସେଥିପାଇଁ ଏମିତି ହେଉଛି। ତାପରେ ପହଞ୍ଚିଗଲୁ ସ୍କୁଲରେ। ଆସିଲୁ, ଗେଟ୍ ଖୋଲି ଯାଇଥିଲା। ତ ତାପରେ ତାକୁ ଛାଡ଼ିଦେଲି। ତାପରେ ମୁଁ ଘରକୁ ପଳାଇ ଆସିଲି। ଅବଶ୍ୟ ଏବେ ଟିକେ ଥଣ୍ଡା କମିଯାଇଛି, ବେଶୀ ଥଣ୍ଡା ନାହିଁ, ଥଣ୍ଡା ଟିକେ କମିଯାଇଛି। ଫିର୍ ବି ମାନେ ଗାଡ଼ି ଚଲେଇଲା ବେଳକୁ ମାନେ ଥଣ୍ଡା ଲାଗୁଛି। କେତେ ମୁଁ ହୁଡ଼୍ଟା ଦେଇଦେଇଛି। ତାପରେ ପଳେଇ ଆସିଲେ ଛାତ ଉପରକୁ। ବହୁତ ଦିନ ହେଲା ଭାବୁଥିଲି ଏଇପଟା ସଫା କରି ଷ୍ଟାଣ୍ଡରେ ଗୋଲାପ କୁଣ୍ଡଟା ରଖିବି ବୋଲି, ବଟ୍ ଟାଇମ୍ ହେଉନଥିଲା। ତ ଆଜି ଭାବିଲି ନାଇଁ, ଯେମିତି ହେଲେ କରିବି। ତ ଫାଇନାଲି ୟାକୁ ସବୁ ପାଣି ମାରି ସଫା କଲି। ଦେନ୍ ଏ ଗୋଲାପ କୁଣ୍ଡ ଗୁଡ଼ାକୁ ସବୁ ଲାଇନ୍ କରି ରଖିଦେଲି। ଗୋଟେ ଲାଇନ୍ରେ ସବୁ ରହିଲା। ତା ଦେହରେ ଗୋଟେ ଗୋଟେ ତୁଳସୀ ଗଛ ହେଇଛି, ସେ ତା'ର ଯାହା ହେବ, କିନ୍ତୁ ପୁରା ଲାଇନ୍ କରି କୁଣ୍ଡ ସବୁ ଯାକ ଗୋଲାପ ଗଛ ଏଠି ରଖିଦେଇଛି ଷ୍ଟାଣ୍ଡରେ। ତଳ ବି ଆଉ ଏତେ ମାନେ ମଇଳା ହେବାର ନାହିଁ। ତାର ବାବା ଏଠି ଲଗେଇଥିଲେ ସେ ଦୁଇଟା ଗଛ କାହିଁ ପୋକ ଖାଇଦେଲା, ତ ଏଇଟା ଆଉ ଗୋଟେ ଦୁଇଟା ଲଗେଇଛନ୍ତି। ତ ଏବେ ଫୁଲ ଟିକେ ହେଉଛି, ବେଳେବେଳେ ହେଉଛି, ବେଳେବେଳେ ହେଉନି। ତାପରେ କଲ୍ କଲେ ମମିକି। ମମି ବାହାରିଥିଲା ଆଦିତ୍ୟ କେୟାର, ମୋତେ କହିନଥିଲା ଯିବ ବୋଲି। ତ ମୁଁ ପଚାରିଲା, କହିଲା ନାଇଁ, ଟିକେ ପିଟିଆର ଟେଷ୍ଟ କରିଥିଲି ଆଉ କମ୍ ମାନେ ପିଟିଆର ଥିଲା, ତ ସେଥିପାଇଁ ଆଉ ଥରେ ଯାଉଛି। ମାନେ ଭାଇ ପିଇସିଙ୍କ ପୁଅ ଆସିବେ, କହିଲେ ସିପୁ ଭାଇ ଆସିଲେ ଯିବି ଟେଷ୍ଟ କରିବା ପାଇଁ। ଆକ୍ଚୁଆଲି ମୋ ମମି ମେଡ଼ିସିନଟା ହିଁ ଠିକ୍ ସମୟରେ ମାନେ ଠିକ୍ସେ ଖାଉନି। ତ ସବୁ ମାନେ ତାର ଗୋଟେ ସେ ମେଡ଼ିସିନଟା, ଯେଉଁ ମେଡ଼ିସିନର ପେଟିଆଟା ତାର ମାନେ କମ୍ ବେଶୀ ହେଉଛି, ସେଟା ଆକ୍ଚୁଆଲି ମାନେ ଗୋଟେ ଟାଇମ୍ରେ ଖାଇବା କଥା। ତ ଇଏ ଟାଇମ୍ ସବୁବେଳେ ଏପଟ ସେପଟ କରୁଛି, କୁଆଡ଼େ ସିଆଡ଼େ ଗଲା ସେ ମେଡ଼ିସିନଟା ଖାଇବାର ଘଣ୍ଟେ ପୂର୍ବରୁ କିଛି ଖାଇବନି, ଘଣ୍ଟେ ପରେ କିଛି ଖାଇବନି, ସେ କିଛି ମାନୁ ହିଁ ନାହିଁ। ଆଉ ଏମିତି ସେ ମେଡ଼ିସିନଟା ଏତେ ଦିନ ହେଲା କଣ୍ଟିନ୍ୟୁ କଲାଣି, ତ ସେଥିପାଇଁ ବି ତାର ବେଳେବେଳେ କାନରୁ ବ୍ଲଡ଼୍ ବାହାରୁଛି, ନାକରୁ ବ୍ଲଡ଼୍ ବାହାରୁଛି, ନହେଲେ ଏମିତି ପ୍ୟାଚ୍ ହେଇଯାଉଛି ଏମିତି। ତ ମମି ସହିତ କଥା ହେଇସାରି ତାପରେ ହଜବେଣ୍ଡ କହିଲେ ଆଜି ମୁଁ ଦଲିଆ ନେବି, ତ ସେଥିପାଇଁ ତାଙ୍କୁ ସବୁ ପ୍ରକାର ଭେଜିଟେବଲ୍ ପକାଇ ଟିକେ ଦଲିଆ ଉପମା ତାଙ୍କ ପାଇଁ କରିଦେଲି। ତାପରେ ମାମା କହିଲେ ତାଙ୍କୁ ଟିକେ ଚଉରା ମାଟି ଲଗେଇଦେବା ପାଇଁ। ଏ ବାପା ପୁଅଙ୍କର ଚଉରା ମାଟି ନ ଲଗେଇବାରେ ବହୁତ ନଖରା, କାହିଁକି ତାଙ୍କ ମୁଣ୍ଡରେ ଲଗେଇଲେ କହିବେ ଏଇଠି ଲଗେଇଦେଲୁ, ସେଇଠି ଲଗେଇଦେଲୁ, ଏମିତି କହିବେ। ତାପରେ ତାଙ୍କୁ ଛାଡ଼ିକିରି ଯାଇଥିଲି ପୁଅକୁ ଆଣିବା ପାଇଁ, ପୁଅକୁ ନେଇକି ପଳେଇ ଆସିଲି। ତ ଏ ପିଲା ଦେଖନ୍ତୁ, ମାନେ ଆଉ ଅଳ୍ପ ଥିଲା, ଓନ୍ଲି 5 ml ଥିଲା। ତ ସେଥିପାଇଁ ମୁଁ ତାକୁ ପାଣି, ତାକୁ କାଲି ମୋତେ କହିଥିଲା କି ତମେ ହେଲା ଏ ମେଡ଼ିସିନ ପୁରା ଫୁଲ୍ ବଟଲ୍ ପାଣି ପୁରେଇକି ମୋତେ ଦେବ। ମୁଁ ଆକ୍ଚୁଆଲି ତାକୁ ଯେଉଁଟା ଦିଅନ୍ତି ୱାର୍ମ ପାଇଁ, ସେଇଟା 10 ml ଥାଏ। ତ ମୁଁ ଯେବେ ଦିଏ ତାକୁ ସେଥିରେ ପାଣି ପୁରେଇ ଦେଇଦିଏ। ତ ସିଏ ଭାବୁଛି ଏଇଟା ଏତେ ବଡ଼ ବଟଲ୍ରେ ବି ମୁଁ ପାଣି ପୁରେଇ ପିଇବି। ତ ଜିଦି କଲା କି ମୋତେ ସେଇଥିରେ ପାଣି ପୁରେଇକି ଦିଅ। ଆଉ ସେମିତି ତ ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ପିଇଥାନ୍ତା, ତ ସେଥିପାଇଁ ମୁଁ ପୁରା ବଟଲ୍ଟେ ଫୁଲ୍ କରିଦେଲି। ସେ କିନ୍ତୁ ପିଉଛି ଦେଖନ୍ତୁ, ସେଥିରେ ଘର ସାରା ପାଣି ପିଇ ଢାଳିଲା, ଆହୁରି ମାଡ଼ ବି ଖାଇଲା। ତାପରେ ଇଭିନିଂରେ କଲ୍ କଲି ସାଙ୍ଗକୁ, ବହୁତ ଦିନ ହେଲା ତା ସହିତ କଥା ହେଇପାରୁନି।
ଆକ୍ଚୁଆଲି ସିଏ କଲ୍ କଲାବେଳକୁ ମୁଁ ବ୍ୟସ୍ତ, ମୁଁ କଲ୍ କଲାବେଳକୁ ସିଏ ବ୍ୟସ୍ତ, ତ ଏମିତି। ତ ମୁଁ ଏଇଠି ବସିକି ଖାଉଥିଲି ଚୁଡ଼ା ଆଳୁ ଭଜା। ତ ଏଇଠି ତା ସହିତ କଥା ହେଇକି ରଖିଦେଲି ଫୋନ୍। ତାପରେ ଆସିଲି ୟୋଗା କରିବା ପାଇଁ। ଆକ୍ଚୁଆଲି ଟିକେ ମୋଟା ହେଇଗଲିଣି, ତ ସେଥିପାଇଁ ଭାବିଲି ଆଜି ୟୋଗା କରିବି। ଆକ୍ଚୁଆଲି ୟୋଗା କ'ଣ କରିବି, ଆଗ ଗପିଲି, ମାନେ ମୋର ଦୁଇଟା ପ୍ୟାରେଣ୍ଟସ୍ ସବୁ ଫୋନ୍ କଲେ, ତାଙ୍କ ସହିତ କଥା ହେଲି, ମମି ସହିତ କଥା ହେଲି, ଏମିତି ହେଇ ହେଇକିରି ତ ତାପରେ ଟିକେ ବସିଲି, କହିଲି ନାଇଁ, ଯେମିତି ହେଲେ ୟୋଗା କରିବି। ତାପରେ ହଜବେଣ୍ଡ ଆସିଲେ, ମାନେ ତାଙ୍କୁ ଅପେକ୍ଷା ଚକ୍କରରେ, ମାନେ କରିବା ଚକ୍କରରେ ମୋତେ ବ୍ଲଡ଼ ମୁଁ 100 ml କି 50 ml ଦେଇଦେଉଛି, କାହିଁକିନା ବହୁତ ମଶା କାମୁଡ଼ୁଛନ୍ତି ସେଇଠି, ତ ସେଇଥିପାଇଁ। ତାପରେ ମୁଁ ତାଙ୍କୁ ୱେଟ୍ କରିଥିଲି, ସେ ଗାଡ଼ି ପୁରେଇ ସାରିଲେ ତାପରେ ମୁଁ ଆସିବି ବୋଲି, କିନ୍ତୁ ମଶା ଏପଟେ କାମୁଡ଼ି ପକାଉଥିଲେ ମୋତେ। ତ ଫାଇନାଲ୍ ହେଇଗଲା 11:30। ଆଉ ଏବେ ଚାଲିଲି ମୁଁ ଶୋଇ। Tata, bye bye.